ଚିଙ୍ଗୁଡ଼ି_ଘେରି_ଭିତ_ରେ_ପଶିଲା କୁମ୍ଭୀର। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଚାଉଳିଆକୋଲା ଗାଁ ନିକଟରେ ଥିବା ଏକ ଚିଙ୍ଗୁଡ଼ି ଘେରି ଭିତରକୁ କୁମ୍ଭୀର ପଶି ଆସିଥିବା ଦେଖିବାକୁ ମିଳିଛି। ଚିଙ୍ଗୁଡ଼ି ଘେରିରେ କୁମ୍ଭୀର ପଶିଥିବା ଘେରି ମାଲିକ ଦେଖିବା ପରେ ବନ ବିଭାଗକୁ ଖବର ଦିଆଯାଇଛି। ପାଖରେ ଭିତରକନିକା ଅଭୟାରଣ୍ୟକୁ ସଂଯୋଗ ହୋଇଥିବା ବ୍ରାହ୍ମଣୀ ନଦୀରୁ ଘେରି ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ସ୍ୱତନ୍ତ୍ର ଚାରିଜଣିଆ ଟିମ୍ ଜୟନଗର ଅଞ୍ଚଳରେ ପହଞ୍ଚି ଘେରିରେ ଥିବା କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। କୁମ୍ଭୀରଟିକୁ ରାତି ଅଧରେ ଚିଙ୍ଗୁଡ଼ି ଘେରିକୁ ଉଦ୍ଧାର କରି ଭିତରକନିକା ଜାତୀୟ ଉଦ୍ୟାନରେ ଛାଡ଼ି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।